Hello friends, welcome to my YouTube channel Jena Jiji Recipes. ତ ଆଜି ଆମେ ଆପଣଙ୍କୁ ବନେଇକି ଦେଖେଇବୁ ଖଟା ମିଠା ଦିଆ ଆମ୍ବୁଲ ରାଇ। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ତେବେ ଆସନ୍ତୁ ଜାଣିବା ୟା ପାଇଁ ଦରକାର ସାମଗ୍ରୀ କ'ଣ। ମୁଁ ଏଠାରେ 200 ଗ୍ରାମ ଆମ୍ବୁଲ ନେଇଛି, ତ ଯାହାକୁ 5ରୁ 6 ଘଣ୍ଟା ପୂର୍ବରୁ ମୁଁ ପାଣିରେ ଭିଜେଇ ଦେଇଛି। ଆଉ ଦରକାର ହଳଦୀ, ଚିନି, ଲୁଣ, ସୋରିଷ ଏବଂ ରସୁଣ ନେଇଛି। ସୋରିଷ ନେଇଛି 3 ଟି ସ୍ପୁନ୍, ଆଉ ରସୁଣ ନେଇଛି ଆମର 20 କୋଲା, ଆଉ ଲଙ୍କା ଗୁଣ୍ଡ ଆମର 1 ଟି ସ୍ପୁନ୍। ପ୍ରଥମେ ଆମେ ସୋରିଷ ରସୁଣର ପେଷ୍ଟ ବନେଇଦେବା। ପ୍ରଥମେ ଆମେ କରେଇ ଗରମ କରିଦେବା। ଗରମ କରି ସେଥିରେ 3 ଟି ସ୍ପୁନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ଫୁଟଣ କିଛି ଦେଇଦେବା। ସେଥିରେ ଲଙ୍କା ପକାଇଦେବା ଏବଂ କିଛି ଭୃସଙ୍ଗ ପତ୍ର ପକାଇଦେବା। ଏବେ ସେଥିରେ ଆମର ସୋରିଷ ରସୁଣ ବଟାକୁ ପକାଇଦେବା। ପାଣି କିଛି ଦେଇଦେବା ସେଥିରେ। ଗ୍ୟାସର ଫ୍ଲେମ୍କୁ ହାଇ କରି ଆକୁ ଅଳ୍ପ ସମୟ ଯାଏଁ ଘାଣ୍ଟିବା। ଏବେ ସେଥିରେ ଆମେ ଲୁଣ ହଳଦୀ ପକାଇବା। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଏବେ ଲଙ୍କା ଗୁଣ୍ଡ ସେଥିରେ ଦେଇଦେବା। ଅଳ୍ପ କଷି ହେଇଗଲା ପରେ ମସଲା ସେଥିରେ ଆମେ ଚିନି ଆଡ଼୍ କରିବା। ଚିନି ବି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଦେଖନ୍ତୁ, ମସଲା ଅଳ୍ପ କଷି ହେଇଗଲାଣି। ଏବେ ଆମେ ସେଥିରେ ଆମ୍ବୁଲ ଆଡ଼୍ କରିବା। ଆମ୍ବୁଲ ପକାଇ ଆମେ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିବା ଏବଂ ସେଥିରେ ସେ ଆମ୍ବୁଲ ପାଣିକୁ ଦେଇଦେବା। ଆମ୍ବୁଲ ଆମର ଭଲ ଭାବେ ଭିଜି ଯାଇଛି, ତ ଏବେ ସେ ବେଶୀ ଟାଇମ୍ ଲାଗିବନି ଆମକୁ। ଏବେ ଆମେ ତାକୁ ଲୋ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ଫୁଟିଲା ପରେ ଆମେ ତାକୁ ଦେଖିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମର ଆମ୍ବୁଲ ରାଇ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆମ୍ବୁଲ ରାଇ ଏବେ ରେଡ଼ି ହେଇଯାଇଛି। ଆପଣ ଏହାକୁ ଚିନି ବଦଳରେ ଗୁଡ଼ରେ ମଧ୍ୟ ବନେଇ ଖାଇପାରିବେ। ଧନ୍ୟବାଦ।